କେନ୍ଦ୍ର ବାଳକାଟି ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ଡେଙ୍ଗୁ,ମ୍ଯାଲେରିଆ ଏବଂ ଜାପାନୀଜ୍ଜର ପାଇଁ ସଚେତନ କାର୍ଯ୍ଯକ୍ରମ କରି ଲୋକମାନଙ୍କୁ ସତର୍କ କରାଇ ପାରୁଛନ୍ତି। ବର୍ଷା ଋତୁ ଆରମ୍ଭ ଓ ଶେଷ ଉଭୟ ସମୟରେ ମଶାମାନଙ୍କର ବଂଶବୃଦ୍ଧି ନିମନ୍ତେ ଅନୁକୂଳ ପରିବେଶ ସୃଷ୍ଟି ହୋଇଥାଏ। ଏହି ସମୟରେ ପ୍ରାୟ ଡେଙ୍ଗୁ,ମ୍ଯାଲେରିଆ ଏବଂ ଜାପାନୀଜ୍ଜରରେ ଲୋକମାନେ ଆକ୍ରାନ୍ତ ହୋଇଥାନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ଆଜି ଆମ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀଙ୍କ ତତ୍ତ୍ୱାବଧାନରେ ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ପରିଷ୍କାର ପରିଚ୍ଛନ୍ନ କରାଇ ଖାଲ ସ୍ଥାନକୁ ସମାନରେ ପରିଣତ କରି ବିଶୋଧନ କରିବା ପାଇଁ ପରାମର୍ଶ ଦେଇଥିଲେ ଯେ ଘର ଚତୁଃପାର୍ଶ୍ୱ ସଫା ରଖିବେ, ପାଣି ଜମିବାକୁ ଦେବେ ନାହିଁ, ଖାଦ୍ୟ ପାନୀୟ ପରିଷ୍କାର ରଖିବେ, ମଶାରୀ ଟାଙ୍ଗି ଶୋଇବେ, ତେବେ ମ୍ୟାଲେରିଆ ହେବାର ସମ୍ଭାବନା କମ୍ ଥାଏ। ଆମ ପରିବେଶରେ ଆଖପାଖରେ ବା ଘର ଭିତରେ ଏବଂ ବାହାରେ କୌଣସି ସ୍ଥାନରେ 7 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ପାଣି ଜମିବାକୁ ଦେବେ ନାହିଁ। ପାଣି ଜମିବା ଦ୍ୱାରା ସେଠାରେ ମଶାମାନଙ୍କର ବଂଶ ବୃଦ୍ଧି ଘଟିଥାଏ। ଶରୀରକୁ ଯଥାସମ୍ଭବ ଅଧିକ ଢାଙ୍କିବା ଭଳି ପୋଷାକ ପିନ୍ଧିବା ପାଇଁ ଡକ୍ଟର ତ୍ରିପାଠୀ ପରାମର୍ଶ ଦେଇଥିଲେ। ଏଭଳି ରୋଗରୁ ଦୂରେଇ ରହିବା ପାଇଁ ଗାଁ ଗାଁରେ ମଧ୍ୟ ସଚେତନତା କାର୍ଯ୍ଯକ୍ରମ କରାଯାଉଛି। Bureau report, Jaydev news.
ତା ସହିତ ଏ ବଟିକା ବି, ଏଇ ଯୋଉ ପ୍ରାଇମାକ୍ୱିନ୍, ଏଇଟା କ୍ଲୋରୋକୁଇନ୍ ନୁହେଁ, ପ୍ରାଇମାକ୍ୱିନ୍ ଯୋଉଟା କ୍ଲୋରୋକୁଇନ୍ ସାଙ୍ଗରେ ଦେବ। କେତେ ଦିନ ଦେଲ ଏଇଟା? 14 ଦିନ ଦେଲ। ଏଇଟା ଦବ ଥରକେ 45 ମିଲିଗ୍ରାମ ଓନ୍ଲି, ଥରକେ 45 ମିଲିଗ୍ରାମ। ଯଦି 15 ମିଲିଗ୍ରାମ ଯଦି ଥିବ, ତାହେଲେ ତିନିଟା ବଟିକା। ଆମର ଏଇଟା 7.5 ମିଲିଗ୍ରାମ ଅଛି, ତାମାନେ ଛଅଟା ବଟିକା ଖାଇବ। 45 ମିଲିଗ୍ରାମ ଖାଲି ମନେ ରଖିବ। ଆମର ଯୋଉ ବଟିକା ଆସୁଛି, ଛଅଟା ବଟିକା ଏକା ସାଙ୍ଗରେ ଖାଇବ। ସେ ପ୍ରଥମ ଦିନ ଖାଇବ, ପ୍ରଥମ ଦିନ। ତାମାନେ ପ୍ରଥମ ଦିନ ଏଇଥିରୁ 45 ମିଲିଗ୍ରାମ ବଟିକା, ଛଅଟା ବଟିକା ହେବ ଯଦି 7.5 ମିଲିଗ୍ରାମ ଅଛି। ତାପରେ ମାନେ ଏଇ ଦିଟା ଆଉ ଏଇ ଦିଟା ଆଉ ଏଇଟା ଆଉ ଏଇଟା 50 ମିଲିଗ୍ରାମ, ମାନେ ଛଅଟା ବଟିକା। ଯୋଉଟା ଆସୁଛି 7.5 15 ମିଲିଗ୍ରାମ ଅଛି, ତା ଦୁଇଟା। ସୋ ଏଇଟା ହେଲା ଫାଲସିପାରମ। ତାହେଲେ ବ୍ରେନ୍ ମ୍ୟାଲେରିଆ ହେବାର ଖାଇଲା। ତା ସାଙ୍ଗରେ ଜ୍ୱର ପାଇଁ ତମେ ପାରାସିଟାମଲ ଖାଇପାରିବ। ସିମ୍ପଲ ଜିନିଷ, ଜ୍ୱର, ଗୋଡ଼ ହାତ ବଥା ଏସବୁ ପାଇଁ ଖାଇବ। କ'ଣ ଖାଇବ? ମାନେ ପାରାସିଟାମଲ। ଏଇଟା ହେଲା। ବାକି ରହିଲା ଆମର ଯୋଉ ଡାଇରିଆ। ଡାଇରିଆର ଅର୍ଥ ହେଲା ତରଳ ଝାଡ଼ା ଦିନକୁ ତିନି ଥରରୁ ଅଧିକ ଯଦି ହେଲା, ଦିନକୁ ତିନି ଥରରୁ ଅଧିକ ହେଲା। କିନ୍ତୁ ଛୋଟ ପିଲାମାନଙ୍କର ଇଭନ୍ ଥରେ ବି, ଛୋଟ ପିଲାମାନେ ବିଲୋ 1 ଇୟର, ତାଙ୍କର ଥରେ ବି ବହୁତ ଗୁଡ଼ିଏ ଝାଡ଼ା ଯଦି ହେଇଗଲା, ତାଙ୍କର କ'ଣ ହୁଏ? ଡାଇରିଆଟା ଅସୁବିଧା ନୁହେଁ, ଦେହରୁ ଯୋଉ ପାଣି ଅଂଶ କମିଯାଏ ସେଇଟା ଅସୁବିଧା। ଡିହାଇଡ୍ରେସନ ତାକୁ କହନ୍ତି କିମ୍ବା ପାଣି ଅଂଶ କମିବା ତାକୁ କହନ୍ତି। ବଡ଼ ଲୋକମାନଙ୍କର ତିନି ଥରରୁ ଅଧିକ ଯଦି ପାଣିଆ ଝାଡ଼ା ହେଲା କିମ୍ବା ଗୋଟେ 1 ବର୍ଷରୁ କମ୍ ପିଲା, ତାର ଯଦି ଥରେ ବି ବହୁତ ଜୋରିକି ଝାଡ଼ା, ଅଧିକ ଝାଡ଼ା ହେଲା, ପାଣିଆ ଝାଡ଼ା, ସେମାନଙ୍କୁ ଡିହାଇଡ୍ରେସନ ହେଇଯିବ। ଡିହାଇଡ୍ରେସନ ମାନେ ପାଣି ଅଂଶ କମିବା। ପାଣି ଅଂଶ କମିଯିବାର ଲକ୍ଷଣ କ'ଣ? ପ୍ରଥମ କଥା ହେଲା ତ ଏ ଚମଡ଼ାଟା ଆମର ମାନେ ସାଙ୍ଗେ ସାଙ୍ଗେ ଯାଉଛି, ତାଙ୍କର ଏମିତି କଲେ ଅଳ୍ପ ସମୟ ପାଇଁ ଏଇଟା ଏମିତି ହେଇକି ରହିବ, ତାପରେ ପଛେ ଏଇ ଚମଡ଼ା ଟିକେ ରିଙ୍କଲ୍ଡ। ରିଙ୍କଲ୍ଡ ମାନେ କ'ଣ କୁହନ୍ତି? ଠିକ ନୁହେଁ, ସେମିତି ହେଇପାରେ। ଆଖିରୁ ଲୁହ ବୋହିବ ନାହିଁ। ଡିହାଇଡ୍ରେସନ ମାନେ ରକ୍ତ ପାଣି କମର ଲକ୍ଷଣ କହୁଛି। ଜିଭ ଓଦା ଲାଗିବ ନାହିଁ, ପୁରା ଡ୍ରାଇ, ଆଖିରୁ ପାଣି ପଡ଼ିବ ନାହିଁ, ଝାଳ ବୋହିବ ନାହିଁ। ହେଲା, ଝାଳ ବୋହିବ ନାହିଁ। ଡିହାଇଡ୍ରେସନ ହେଇଛି, ଝାଳ କୁଆଡ଼େ ଆସିଲା? ପାଣି ତ ନାହିଁ ଦେହରେ। ଆଉ ବେଶୀ ସିଭିୟର ହେଲା ବେଳକୁ ତାର ପରିସ୍ରା ହବ ନାହିଁ, ପୁରା ବହୁତ କମ ହବ, ଡାର୍କ କଲର ୟୁରିନ୍ ହବ। ଡାର୍କ କଲର ମାନେ କନସେନ୍ଟ୍ରେଟେଡ ୟୁରିନ୍, ଲାଲ ରଙ୍ଗ। ତମେ ଭାବିବ ଏଇଟା ରକ୍ତ ବାହାରୁଛି, ନାହିଁ, କନସେନ୍ଟ୍ରେଟେଡ ୟୁରିନ୍ ଡାର୍କ କଲରର ଅଳ୍ପ ଟିକେ ବାହାରିବ, ନହେଲେ ହବ ନାହିଁ। ଆଉ ଛୋଟ ପିଲାମାନଙ୍କୁ ଟୋଟାଲି ଏଇଟା ବନ୍ଦ ହେଇଯିବ।
ଏଇଟା ହେଲା ଡିହାଇଡ୍ରେସନ। ତାକୁ କଣ ଦବା ଆମେ? ORS ଦବା। ORS ଟା କେମିତି ଦବା? ଏଇଟା ହେଲା WHO ଯୋଉ ORS ଦେଇଛି, ଆମେ ସେଇଟା ହିଁ ଦବା। ଏ ORS କୁ 1 ଲିଟର ପାଣିରେ ହେଲା, ଏଇଟାକୁ 1 ଲିଟର ପାଣିରେ ଭଲକିରି ଆଗ ପାଣି ନେବା। ସେଇଟାକୁ ଏକ୍ୱାଗାର୍ଡ ପାଣି ଅଛି, ଭଲ କଥା। ନହେଲେ ଯଦି ଫିଲ୍ଟର ଅଛି, ଫିଲ୍ଟରରେ ଫିଲ୍ଟର ପାଣି ନେବା, ନହେଲେ ପାଣି ଫୁଟେଇବା। ଆଚ୍ଛା, ପାଣି ଫୁଟେଇବାର ବି ଗୋଟେ ଅଛି ଯେ ପାଣି ମାନେ ଯୋଉ ଟୁପ୍ ଟୁପ୍ ହେଇକିରି ଯୋଉ ହେବାର 20 ମିନିଟ୍ ପର୍ଯ୍ୟନ୍ତ, ମାନେ ସିଏ ପାଣି ଖାଲି ଗରମ ହେଇଗଲେ ହେଲାନି, ତା ଭିତରେ ଯୋଉ ଭାଇରସ ବ୍ୟାକ୍ଟେରିଆ ଅଛନ୍ତି ସେମାନେ ମରିବେନି। ପାଣି ଯେତେବେଳେ ଫୁଟିଲା, ଫୁଟିବାର 20 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଫୁଟେଇ ଦବ। ତାପରେ ସେ ପାଣି ବିଶୁଦ୍ଧ, ମାନେ ଶୁଦ୍ଧ ହେଇଗଲା। ତାପରେ ସେଇ ପାଣିକୁ ଥଣ୍ଡା କରିବା, ତାକୁ ଗୋଟେ ଅସନାରେ ରଖିବା କିମ୍ବା ଗୋଟେ ବଡ଼ ତାଟିଆରେ ରଖିବା। ତାପରେ ORS କେତେ ରଖିବା? 1 ଲିଟର। ତମେ କେମିତି ଜାଣିବ 1 ଲିଟର? 5 ଗ୍ଲାସ ପାଣି ହେଲା 1 ଲିଟର। ଆମର ଗ୍ଲାସଟା ଫାଇନାଲି 200, ଆଉ ଟିକେ ବଡ଼ ଗ୍ଲାସ ହେଲେ 250। ଯଦି ଟିକେ ବଡ଼ ଗ୍ଲାସ ହେଇଥିବ, 250 ଗ୍ରାମ, 250 ml, ତାହେଲେ ସେଇଟା ଚାରିଟା ଗ୍ଲାସ 1 ଲିଟର ହେଲା। କିମ୍ବା ଯଦି ଟିକେ ଛୋଟ ଗ୍ଲାସ, ଯଦି ବେଶୀ ଛୋଟ ତ ମୁଁ କହିପାରିବିନି, 100 ml ବି ହେଇପାରେ। ନହେଲେ 1 ଲିଟର ମାନେ ବୋଟଲ ରଖେ। ତମ ପାଖରେ, ସମସ୍ତ ପାଖରେ 1 ଲିଟର ବୋଟଲ ଅଛି, ସେଇଥିରେ ମାପିବ କେତେ ପାଣି। ସେ ପାଣି ମାନେ 1 ଲିଟର ପାଣିରେ ଗୋଟେ ପ୍ୟାକେଟ ପୁରା ମିଶେଇଦବ। ମିଶେଇବ କୋଉଥିରେ? ଯୋଉ ଚାମଚରେ ମିଶେଇବ କିମ୍ବା ଯୋଉ ଡଙ୍କିରେ ମିଶେଇବ କିମ୍ବା ଯୋଉ ବେଲାରେ ମିଶେଇବ, ସେଇଟା ବି ଭଲକିରି ଗରମ, ମାନେ ସେଇଟା ବି ଭଲକିରି ମାନେ ତାକୁ ବଏଲ୍ କରୁଥିବ କିମ୍ବା ତାକୁ ଗରମ ପାଣି ସିଝେଇବ, ତାହେଲେ କି ସେଇଟା ବି ଠିକ୍ ରହିବ। ତାପରେ ଏଇଟାକୁ ମିଶେଇଲ, ମିଶେଇକିରି ସେଟାକୁ ଘୋଡ଼େଇକି ରଖିବ। ପିଲାକୁ କିମ୍ବା ଯୋଉ ଲୋକକୁ ହଉଛି ଝାଡ଼ା, ଯେତେ ଥର ହଉଛି ସେତେ ଥର।
ଫୁଲ କୁଣ୍ଡରୁ ପାଣି ଗଡ଼େଇ ଦିଅ। ଭଙ୍ଗା ଭଙ୍ଗି ଜିନିଷ ରଖ ନାହିଁ ଯେଉଁଥିରେ ପାଣି ଜମିବ। ପାଣି କୁଣ୍ଡରେ ପୁରୁଣା ପାଣି ରଖ ନାହିଁ। ଏଇ ଦେଖ, ମଶାରୀ ଟେକା ହେଇଛି, ଶୋଇଛି। କଣ ଗୋଡ଼ ହାତର ହାଡ଼ ଗଣ୍ଠି ବିନ୍ଧା ହଉଛି? ଦେହରେ ତ ନାଲି ଲାଗୁଛି। ବାନ୍ତି, ମୁଣ୍ଡ ବିନ୍ଧା ହେଲାଣି ନା? ଆରେ ଯାଅ, ପାଖ ଡାକ୍ତରଖାନାରେ ପରାମର୍ଶ କର।
ତମେ କିଏ?
ମୁଁ ନିଧି ମଉସା, ଏବେ ବି ବଞ୍ଚିଛି। ଏଡିସ୍ ମଶା ଯିଏ ଦିନ ବେଳେ କାମୁଡ଼େ, ତା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପେ। ହଁ, ତାହାରି ଲକ୍ଷଣ ଆଉ ପ୍ରତିକାର କଥା ମୁଁ କହିବାକୁ ଆସିଛି।